ଆଜ୍ଞା, ନାଁ କହିଲେ?
କିଶୋର ଗୁରୁ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଗଣିଆ ଛାଡ଼ମୂଳରୁ।
ନୟାଗଡ଼ ଗଣିଆ। କ'ଣ ରହିଛି ଅନୁଭୂତି?
ଆଜ୍ଞା, 2022 ମସିହାରେ ମୋ ବୋଉଙ୍କର ଦେହ ବହୁତ ସିରିୟସ୍ ଥିଲା। ସେ ମେଡ଼ିକାଲରେ ପୁରା ଭେଣ୍ଟିଲେଟରରେ 29 ଦିନ ରହିଲେ। କିନ୍ତୁ ସମସ୍ତେ ପୁରା ଆଶା ଛାଡ଼ି ଦେଇଥିଲୁ। ମୁଁ କିନ୍ତୁ ଟିକେ ମେଡ଼ିକାଲ ଆଜ୍ଞା ଟିକେ ଭୟ କରେ, ମୁଁ ଯାଏନି। କିନ୍ତୁ ଆମ ମଝିଆ ଭାଇ ସବୁ କାମ କରେ ବୋଉର। ମୁଁ ତଳେ ଖାଲି ରହିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ବୋଉକୁ ଟିକେ ଭଲରେ ଭଲରେ କେମିତି ବଞ୍ଚେଇକି ଆଣ, ଭଲ ରହୁ, ମୁଁ ଏତିକି ଖାଲି ପ୍ରାର୍ଥନା କରେ। 29 ଦିନ ପରେ ପୁରା ନିରୋଗରେ ବୋଉ ଆମର ଭଲରେ ଘରକୁ ଫେରିଲା। ଏଇଟା ହେଉଛି ମୋର ମେନ୍ ଅନୁଭୂତି। ଆଉ ତ ଆହୁରି ବହୁତ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି ହେଲା ଆମର 2010 ମସିହାରେ ମୋ ପୁଅକୁ ବର୍ଷ ହେଇଥାଏ। ମୋ ପୁଅ, ସ୍ତ୍ରୀ, ଆମ ଶ୍ୱଶୁର ସବୁ ଗୋଟେ ଅଟୋରେ ଆମେ ଆସୁଥିଲୁ। ଗଣିଆ ଆଗକୁ ପାସ୍ କରିଛୁ ଅଗଷ୍ଟ 15 ତାରିଖ ସେଇଦିନ। ଏଇଟା ହେଉଛି ମାନେ ଲାଇଫ୍ ଟାଇମ୍ ମୋର, କେବେ ବି ମୁଁ ଭୁଲିବିନି। ମର୍ମନ୍ତୁକ ପୁରା ସଡ଼କ ଦୁର୍ଘଟଣା ହେଲା। ମାନେ ଅଟୋରେ ଆସୁଥିଲୁ, ଅଟୋ ପଲଟିଗଲା। ପଲଟିଗଲା ଯେତେବେଳେ ଅଟୋର ଆଗ ଗ୍ଲାସ୍ ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୋ ପୁଅ ଗ୍ଲାସ୍ ଆରପଟେ ପୁରା ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ସାଇଡ଼୍ରେ ପଡ଼ିଲା। ମୋ ସ୍ତ୍ରୀ ପୁରା ଏପଟ ସାଇଡ଼୍ରେ ପଡ଼ିଗଲା, ତାର ହାତ ପୁରା ପଳେଇଲା, ପୁରା ଏଇ ପୁରା ହାତ ପଳେଇଲା, ମାନେ ବ୍ଲିଡ଼ିଂ ହେଇକି ବହୁତ ସିରିୟସ୍। ତାପରେ ସାଙ୍ଗେ ସାଙ୍ଗେ ଥାନାବାଲାଙ୍କୁ ଫୋନ୍ କଲେ, ଥାନା ଗାଡ଼ିବାଲା ଆସିକି ଆମକୁ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ନୟାଗଡ଼ ମେଡ଼ିକାଲ ଫେରେଇ ଦେଲା। ତାପରେ ଭୁବନେଶ୍ୱରରେ ଆସିଲୁ। ଭୁବନେଶ୍ୱରରେ ପୁରା ସ୍ପର୍ଶ ମେଡ଼ିକାଲରେ ରହିଲୁ। ସେଇଟା ଅପରେସନ୍ କଲେ 7 ଦିନ ପରେ। ତାପରେ ସେପ୍ଟିକ୍ ହେଇଗଲା। ଡକ୍ଟର କହିଲେ ନାଇଁ ହେବନି, ହାତ କଟା ହେବ। ମୁଁ ସେତେବେଳକୁ ସେତେ ତ ମୁଁ ଠାକୁର ପ୍ରିୟ ହେଲେ ସେଟା ଜଗନ୍ନାଥଙ୍କୁ ଇଏ କନି, ଜଗନ୍ନାଥ ଆମକୁ ପୁରା ବଞ୍ଚେଇ ଦେଲେ। ପୁଣି ଅଲଗା ମେଡ଼ିକାଲ ଗଲୁ। ଅଲଗା ମେଡ଼ିକାଲ ଡକ୍ଟର କହିଲେ ତୁମର ସେଇ ଜଙ୍ଘରୁ ମାଂସ କଟା ହେଇକି ହାତ ପଡ଼ିବ, ପ୍ଲାଷ୍ଟିକ୍ ସର୍ଜରୀ ହେବ, ତାପରେ ଯାଇକି ଭଲ ହେବ, ତୁମେ 80,000 ଟଙ୍କା ଖର୍ଚ୍ଚ କରିପାରିବ। ଆମେ କହିଲୁ ହଁ, ଯେତିକି ଟଙ୍କା ଲାଗୁଛି କରନ୍ତୁ, ଆଉ କ'ଣ କରିବା। ତାପରେ ସେଇଟା ମାସେ ରହିଲୁ। ମାସେ ରହିଲା ପରେ ମୋ ସ୍ତ୍ରୀ ପୁରା ଭଲ ହେଇକି ଆସିଲା। ଏଇଟା ହେଉଛି ମୋର ପ୍ରଥମ ଜୀବନର ମେନ୍ ଅନୁଭୂତି। ଆଉ ସେ ଜଗନ୍ନାଥଙ୍କ କୃପାରୁ ସବୁ ହିଁ ହେଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ, ସର୍ବପ୍ରଥମେ ଆମର ପିତା ମାଆଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସେବା କରନ୍ତୁ, ଆଉ ଗଛଟିଏ ଲଗାନ୍ତୁ, ଆଉ ହାଲୋ ହାଏ ଛାଡ଼ି ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଏଇ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଦେଖେ। ମୁଁ ତ ହେଉଛି KCBPLର ଅପରେଟର। ଏବେ ସକାଳୁ ମୁଁ ଭୁବନେଶ୍ୱରରୁ ବାହାରିକି ଆସିଲି। ଭୁବନେଶ୍ୱର ତ ରହୁଛୁ ଆମେ। ମୁଁ ଭୁବନେଶ୍ୱରରେ କେବୁଲ୍ ମାନେ ଅପରେଟର, ମୋର କଷ୍ଟମର ସକାଳୁ ସକାଳୁ ନା ପୁଅ ଆମ ପଡ଼ିଶା ଘର ନା ମୋର ଚାଲୁନି, ତୁ ଯାଉଛୁ ପୁରୀ। ଆଉ ମୁଁ କହିଲି ମୋ ଭାଗ୍ୟରେ ଥିଲେ ସିନା ମୁଁ ଅନୁଭୂତି କହିବି, ନା ମୁଁ ଦେଖିବି, ମୋର ସଜେଇ ଦେଇକି ଯା, ଜୟ ଜଗନ୍ନାଥ ଚାଲୁନି। ଭୋରୁ ଭୋରୁ ସିଡ଼ି ନେଇକି ଗଲି, ପୁରା 6ଟା 6:30 ଟାଇମ୍ ତାର ଲଗେଇଦେଲି। ନା ତୁ କହିବୁ ତ? ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା, ମୋର ଯଦି ପାଳି ଥିବ ତୁ ମା ଦେଖିବୁ। ଆଉ ମୁଁ କହିକି ଏତିକି କରିକି ଆସିଲି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।